ଗାଇସ୍, ସେ ପଳେଇ ଆସିଛନ୍ତି, ଆମେ ଯିବା। ଏଇ ଆକ୍ସିଡେଣ୍ଟାଲି ମିଟ୍। ଏଇଟା କ'ଣ କିଲୋ? ଏଠି ବଡ଼ଟେ କଣ କମଳା?
କମଳା ଆରେ ହାତୀ ଛୁଆଟା।
ହାତୀ କମଳା କଲର ଧରିକି ଆଇଛନ୍ତି, ମାନେ ଗୋଟେ ପୁରା ହାଇଲାଇଟ୍ କରିବ ବିଡ଼ିଟେ।
ହେଇଛି, ହେଲାନି?
ବଢିଆ ହେଇଛି। ଆମ ହାଇଟ୍ର।
ହାତୀ ଛୁଆ।
ଭଲ ହାର୍ଟ ଝିଅ। କଲର କମ୍ବିନେସନ ଦେଖ, ଅରେଞ୍ଜ ସହିତ ପୁରା ବ୍ଲୁ। ତ ଅନ୍ଧାରେ ଜଳିବ ତାଙ୍କର।
ଭଲ ଅଛି, ଭଲ ଅଛି। ଏଟା ଯିବ ଆମର ଗିଫ୍ଟ।
ମୋ ଏଇଠି ଆଉ।
ଏଟା ଯିବ ବାପି ଘର ଘଟି।
ଆଜି ଗିଫ୍ଟ ଯିବ ଏଇଟା। ଗୋଟେ ବେଙ୍ଗୁଲି ଦେଖିନାହାନ୍ତି ଥିଲେ ମାମୁଁ ମାମୁଁ ତ।
ତ ଆମେ ଗିଫ୍ଟରେ ତାଙ୍କ ପାଇଁ ଗୋଟେ ଚେନ୍ ସହିତ ଲକେଟ୍ ବାଲା ଆଣିଥିଲି, ଯେଉଁଟାକି ମାମା ବାବାଙ୍କ ତରଫରୁ, ଆଉ ଆମ ତରଫରୁ ଥିଲା ସେ ଯେଉଁ ପଛରେ ଅରେଞ୍ଜ କଲର୍ ଟେଡ଼ିଟା। ବହୁତ ସୁନ୍ଦର ଲାଗୁଥିଲା ଦୁଇଟା ଯାକ ଗିଫ୍ଟ। ଦେନ୍ ଆମେ ଏପଟେ ମାମା ମୁଁ ରେଡ଼ି ହେଉଥିଲୁ।
ଏଇ ପୁରା ମ୍ୟାଚିଂ ଦିଆ ତମର। ଦିଆ।
ସବୁଦିନ ଭଳି ଆଜି ମାମା ମୋତେ ରେଡ଼ି କରିଦେଉଥିଲେ ସବୁ ଜିନିଷଟା, କାହିଁକିନା ମାମା ହିଁ ମୋତେ ଠିକ୍ରେ ହିଁ ପିନ୍ଧେଇ ପାରନ୍ତି। ତାପରେ ଆମେ ପଳେଇ ଆସିଲୁ ଯାହାର ବର୍ଥଡ଼େ ତାଙ୍କ ଘରକୁ। ତ ସମସ୍ତେ ବହୁତ ବଢ଼ିଆ ଲୋକ ଆଉ ବହୁତ ଏକ୍ସାଇଟେଡ଼୍ ଥିଲେ ମୋ ସହିତ ଦେଖା କରିବା ପାଇଁ। ତ ବହୁତ ସାରା କୁନି କୁନି ଭିଉଅର୍ସ ବି ମୋତେ ସେଠି ମିଳିଲେ। ଦେନ୍ ବର୍ଥଡ଼େ ଯେହେତୁ ସେଲିବ୍ରେସନ୍ ହେବ, ସେଥିପାଇଁ କେକ୍ କାଟିବା ପାଇଁ ଆମେ ପଳେଇଲୁ।
ଧର ଝିଅ, ଝିଅ। ଧର ଝିଅ, ଶୁଭୁନି ତତେ।
ଝିଅ, ଧର ଧର ଦେଖିଆ।
ହଉ ହଉ ହଉ, ହଁ, କିଛି ନାହିଁ, କିଛି ନାହିଁ।
ହେଲା। ଉଲ୍ଟା ହେଲା। Happy birthday to you. Happy birthday to you.
ସବୁଠୁ କ୍ୟୁଟ୍ ମୁମେଣ୍ଟ ଥିଲା ଏଇଟା, ତାଙ୍କ ଘରର କୁକୁର, ଯିଏକି ସିଏ ବି ଘରୁ ଦୌଡ଼ିକି ଆସିଥିଲା କେବଳ ସେଲିବ୍ରେସନ୍ ପାଇଁ।